ଚାହିଁଲୁ ଏଇଠି ଶୁଣୁ, ଜୀବନଟାକୁ ଭାବନା ଇଏ ବୋଲି। ଆମ ସମ୍ବଲପୁର ଭାଇମାନଙ୍କୁ ଟିକେ ଜୟ ଜଗନ୍ନାଥ କରୁନ।
ଜୟ ଜଗନ୍ନାଥ।
ଆଠଗଡ଼ ବଜାରରେ ହେଲା ଚା ପା ଟିକେ ପିଆ ପିଇ ଚାଲିଛି। ସମ୍ବଲପୁରର ଅନୁଭୂତି କଣ କେମିତି ରହୁଛି କହ?
ଅନୁଭୂତି ବର୍ତ୍ତମାନ ମ୍ୟାଟେରିଆଲ ଖାଲି ହେଲା ପରେ କହିବି।
ମାନେ କୋଉ ମେଟେରିଆଲ ଜାଗାରେ?
ଠିକାଦାର।
ସାଙ୍ଗମାନେ, ଇଏ ହଉଛି ହୁମା ଧୁମାର ଭ୍ୟୁ। ତମେ ମାନେ ଏନ୍ଜୟ କର ଏଠି ଛାଡିକି। ମୁଁ ଏଠି ବି ଲାଇନ ଦେବାକୁ ପଡୁଛି। ମତେ ସୁନିଲି କହୁଥିଲା କଣ ଧରିଲେ ପଥର ହେଇଯାନ୍ତି ବୋଲି। କାନା ଭାଇ ରେଡି ଅଛି ନା ଚଳିବ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି କେତେଟା ରାଜା, ଟାଇମ୍ ଦେଖିଲ? 12:05, 12:05। ତ ଏବେ ଆମେ ଜଷ୍ଟ ବାହାରୁଛୁ ସମସ୍ତେ ମିଶିକିରି ଫ୍ୟାମିଲି ପିକନିକ। ଦେଖିପାରୁଥିବେ, ମାମା ଏଠି ଅଛି, ରାଜା ଭାଇ, ଭାଇନା, ଆଉ ପଛରେ ମାଇଁ, ବୋଉ, ମାଉସୀ ସମସ୍ତେ ବସିଛନ୍ତି। ଆଉ ବି ଅଧା କଷ୍ଟମର ଆସିନାହାନ୍ତି।
ମେନ୍ ଲୋକ ଆଇଲା।
ଆଉ ବାକି ଆପଣ ତ ଟାଇଟଲ ଆଉ ଥମ୍ବନେଲ ଦେଖି ଅଲରେଡି ଜାଣି ସାରିବେଣି ଆମେ କୁଆଡେ ଯାଉଛୁ।
ମା ନାଇଁ, ମା ନାଇଁ।
ଆଉ ଯେମିତି ପୂର୍ବ ଭିଡିଓରେ କହୁଥିଲି, ଫ୍ୟାମିଲି ଟ୍ରିପ୍ ଗୋଟେ ହଉଛି, ପିକନିକ। ଆଉ ବାଟରୁ ବି ମଉସା ହେରିକା ଯିବେ। ମାନେ ଚଳିବ ଟିକେ, ଦିନ ଅଧେ କଥା, ଦିନ ଅଧେ କଥା। ଆଉ ଆଉ ତ ଆଜିର ଟ୍ରିପ୍ ଟା ଏବେଠୁ ଆରମ୍ଭ ହେଲା।
ମତେ ବାଡଉଛୁ, କାଟୁଛି।
ଯାହା ଯେମିତି ହବ, ଗୋଟେ ହଉ କି ଦିଟା ହଉ କି ତିନିଟା ହଉ, ଯାହା ଯେମିତି ହବ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଆପଣଙ୍କର ଭଲ ପାଇବା ସେମିତି ଲାଗିକି ରହୁ। ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆମେ ଯେମିତି ଭଲରେ ଯାଇକି ଭଲରେ ଆସୁ। ଚାଲନ୍ତୁ, ଆଜି ଭିଡ଼ିଓଟା ତ ଏବେଠୁ ଆରମ୍ଭ ହେଲା। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ ରାତି ବେଳା ଯାହା ଯେତିକି ହବ ଭିଡ଼ିଓ ବାହାରିବ ନା କଣ ଯାଇ, ଆଉ ବାକି ଯାହା ହବ ଦିନ ବେଳା ଆଉ।
ଦିନ ବେଳା ଆଉ।
ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଟିକେ ରହିଯାଇଛୁ ଆଠଗଡ଼ ବଜାରରେ ହେଲା। ଚା ପା ଟିକେ ପିଆ ପିଇ ଚାଲିଛି। ମାମୁଁ, କାକା ଆଉ ଏଠି ମାମା ଆନି ଆମର ବହିଛି। ଚା ପିଇବୁ?
ଶୋଇପାରୁନି।
ଆଉ ବାକି ଗାଡ଼ି ଭିତରେ ସମସ୍ତେ ଅଛନ୍ତି, ଆମେ ଆସିଛୁ ଏଠି ଚା ପାଇଁ। ଚାଲିଛି ଚା ପିଆ। ଦେଇଦେବେ ଜାଗାରେ।
ଠିକାଦାର, ଠିକାଦାର ସବୁ ବୁଲେଇକିନି ଛାଡ଼ିବି।
ଏଇ କୋଉଥିରେ ଦେବେ? ଇଏରେ କେଟି
ନେଇ ଖାଲି ପ୍ଲେଟ ଦେଇଦେବା, ଦେଇ ଆସିଲେ।
ହଁ, ତାଙ୍କୁ ଦେଇଦେଲେ ତାଙ୍କର ପିଇବେ, ଆମେ ଆମର ଯିବା। ଆଉ ଥଣ୍ଡା ମାନେ ଅଲଗା ପ୍ରକାର ନା, ଥରା ଉଠୁଛି। ଝିଅ ପଳେଇଲା ଗାଡ଼ିକି। ମତେ ଗୋଟେ ଏଠି ଦେଇଦେଇଥାଅ ମାମୁଁ। ସେ ନା ନା, ସେଇଥିରେ ମୋର ହିସାବ ନାହିଁ କିରେ। ଆଉ ସାଢେ ନାଇଁ କଣ କରିବ?
3 3 6। ନାଇଁ, ଏଇଟା ହିସାବ ନାହିଁ।
ସାଢେ ନେଇଗଲେ ହିସାବ ବଳ ହେଇଯିବନି। ତୁ ପିଇନୁ? ପିଇ ଦିଅ। ଗୋଲମରିଚ ମାଡ଼ ହେଇକି ଚାଟା। ଆଉ ଆରେ ମାନୁଆ, ଏ ତୁ ଶଳା ଲୁଣ ପାଣି ପିଇକି ଆଇଛୁ। ଭାଇନା, ମାନୁଆ ଆମର ଲୁଣ ପାଣି ପିଇକି ଆଇଛି। ଆଜି ଆଠଗଡ଼ ବଜାରରେ ଚାଲିଛି ଚା ପିଆ। ଆଉ
ଏମିତି
ନା, ଏମିତି ଏମିତି ହାତ ତାତିବନି।
ପିଇ ପାରିବି।
ହଁ, ଠିକ କଥା। ଇଏ କଣ ବୁଝୁଛି?
ଚିପି ହେଇଯିବ ସେମିତି ଖୋଲାଟା।
ଚା କେମିତି ଅଛି ରାଜା? ଚା ପିଇବୁନି? ଏ ରାଜା, ତୁ ଚା ପିଇବୁନି? ଚାଲ ଚାଲ ଚାଲ, ଲେଟ୍ ହେଲା। ବସ ବସ ବସ। ଓ, ଆଠଗଡ଼ ବଜାରରୁ ଛାଡ଼ିବା ଗାଡ଼ି, ବସ। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଲୋକେସନ୍ ଉପରେ। ରାତି ବେଳା ବାହାରିଥିଲୁ, ଆଉ ରାତି ବେଳା ଆପଣମାନଙ୍କୁ କିଛି ମୁଁ ଦେଖେଇ ପାରିନି, ଯାହା ଭିଡ଼ିଓ ଆରମ୍ଭ କରିଥିଲି। ଆଉ ବାକି ତାପରେ ଆମେ ଆସିଲୁ ବାଟରେ, ଆପଣମାନଙ୍କୁ ହାଲକା ହାଲକା ଭ୍ୟୁ ଟିକେ ଦେଖେଇଛି। ବାକି ଡାଇରେକ୍ଟ ଆସିକି ଲୋକେସନ୍ ଉପରେ ପହଞ୍ଚିଲୁ। ମାନେ ସମ୍ବଲପୁର ଆପଣମାନଙ୍କ ସହର, ଆପଣମାନଙ୍କର ଏରିଆ, ଏଠି ଆସି ଆମେ ପହଞ୍ଚିଛୁ। ବୁଲାବୁଲି କରିବୁ, ଆପଣମାନଙ୍କୁ ବୁଲେଇବୁ। ମାନେ ଆପଣମାନଙ୍କ ଏରିଆ ଲୋକ ତ ଯେଉଁମାନେ ଆପଣମାନେ ବୁଲିଥିବେ, ମାନେ ଯେଉଁମାନେ ନୂଆ ତ ଆପଣମାନଙ୍କୁ ବୁଲେଇବୁ। ମାନେ ଯାହା ଯେତିକି ଆମେ ବୁଲିବୁ, ଆପଣମାନଙ୍କୁ ବୁଲେଇବୁ। ଏବେ ଜଷ୍ଟ ଆସି ପହଞ୍ଚିଲୁ ହୁମାଦୁମାରେ, ହେଲା, ସମ୍ବଲପୁରର ହୁମାଦୁମାରେ ପହଞ୍ଚିଲୁ। ବାକି ଗାଡ଼ି ଏଠି ଆମର ଟ୍ରାଭେଲର ପାର୍କ ହେଇଗଲା। ସମସ୍ତେ ଫ୍ୟାମିଲି ଲୋକ ବାହାରୁଛନ୍ତି, ଯିବା ଟିକେ ନଈରେ ଗାଧୁଆ ପାଧୁଆ କରିବା। ମାନେ ମୁଁ ତ ଗାଧେଇ ପଡ଼ିଛି, ବେବି ବି ଗାଧେଇ ପଡ଼ିଛି, ଆଉ ବାକି ଏମିତି ଦୁଇ ତିନି ଜଣ ଆମେ ଗାଧେଇକି ଆସିଥିଲୁ, କାହିଁକିନା ଆମର ବାହାରେ ଗାଧେଇଲେ ଟିକେ ଦେହରେ ସୁଟ୍ କରେନି ତ, ତେଣୁକରି ଘରେ ଗାଧେଇ ପାଧେଇ ପଳେଇ ଆସିଥିଲୁ। ଆଉ ବାକି ଅନ୍ୟମାନେ ସମସ୍ତେ ଗାଧେଇବେ ଫ୍ୟାମିଲି ମେମ୍ବର। ବାକି ଭିଡ଼ିଓରେ ବଢ଼ିବା, ଆଜି ଦିନମାନ କ'ଣ କେମିତି କଟୁଛି। ଆଶୁତୋଷ ଆମର ଏଠି ରେଡ଼ି। ବାପା, ଗାଧେଇବଟି ତମେ?
କୋଉଠି?
ତମେ ଏଠି ଗାଧେଇବଟି?
ନାଇଁ।
ଆଉ
ମୁଁ
ତମ ସକାଳ ହେଲା, ଟିକେ ଜୟ ଜଗନ୍ନାଥ କହୁନ ସମ୍ବଲପୁର ଭାଇମାନଙ୍କୁ। କହିଦେ ଜୟ ଜଗନ୍ନାଥ। କହିଦଉନ ଟିକେ। ବାବୁ ଆମର ସାଙ୍ଗମାନେ ଶୋଇକି ଉଠିଛନ୍ତି ତ ଟିକେ ମୁଡ୍ ଟିକେ ଗରମ ଅଛି। ତମ ନନା ବ୍ରସ୍ କରିବ ହେଲେ?
ବ୍ରସ୍ କରିବି, ଗାଧେଇ ଯିବି।
ହଁ, ବଟଲ ନେଇ ଆସୁନ, ଗାଡ଼ିରୁ ବଟଲ ନେଇ ଆସ, ବ୍ରସ୍ କରିଦେବ। ଆଉ ବାକି ସମସ୍ତେ ଆସୁଛନ୍ତି ଏଠି। ଭାଇ ଭଉଣୀ ବାଡ଼ିଆ ପିଟା ହେଲେଣି। ଭାଇ ଭଉଣୀ ଦୁଇଟାଙ୍କର କିଛି କାମ ନାହିଁ, ଖାଲି ବାଡ଼ିଆ ପିଟା। ଓହୋ ସାଙ୍ଗମାନେ, ଥଣ୍ଡା ମାନେ ଆପଣଙ୍କ ଏରିଆରେ ଅଲଗା ପ୍ରକାର ଥଣ୍ଡା। ଆଉ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି, କୋଉ ଭଳିଆ ଭ୍ୟୁ ଆସୁଛି ଟିକେ ନିଶ୍ଚିତ କମେଣ୍ଟ କରି ମୋତେ କହିବେ। ଓହୋ, କୋଉ ପଟେ? ଏପଟେ ଜେଣ୍ଟସ୍, ଏପଟେ ଲେଡ଼ିସ୍, ଅଲଗା ଅଲଗା। ନନା, ପୁଅକୁ ଛାଡ଼ିଦିଅ ବୋଉରିଆ ପାଖକୁ। ଆଁ, ମତେ ବାଡ଼େଇବୁ? ହଇରେ, ତୁ ସମ୍ବଲପୁର ଆସି ମତେ ବାଡ଼େଇବୁ? ସମ୍ବଲପୁର ଆସି ମତେ ବାଡ଼େଇବ? ଆଉ ତମେ ଟିକେ ଆମ ସମ୍ବଲପୁର ଭାଇମାନଙ୍କୁ ଜୟ ଜଗନ୍ନାଥ ପକଉନ ଟିକେ। ପକେଇଦେଲେ ନେବି ନା ପକେଇଦେଲେ ନେବେ?
ବାଏ ବାଏ କରିଦେ, ବାଏ ବାଏ କରିଦେ।
ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପକେଇଦେଲେ ନନା ନେଇକି ଯିବେ, ନହେଲେ ନେବେନି।
ଜୟ ଜଗନ୍ନାଥ କରିଦେ।
ତାର ମୁଡ୍ ନାହିଁ। ହଉ ଯାଅ। ସମ୍ବଲପୁରର ଅନୁଭୂତି କ'ଣ କେମିତି ରହୁଛି କହ।
ଅନୁଭୂତି ବର୍ତ୍ତମାନ ମ୍ୟାଟେରିଆଲ ଖାଲି ହେଲା ପରେ କହିବି।
ମାନେ କୋଉ ମେଟେରିଆଲ? ଏ କୋଉ ମେଟେରିଆଲ ରାଜାଇ, କୋଉ ମେଟେରିଆଲ ବେ?
ऐसी बात ही बोली नहीं जाती, नजर लग जाती है।
ଓହୋ, ଏ ଶୀତରେ ତମର ବାହାରିବ ଟି ମ୍ୟାଟେରିଆଲ? ଏ ଶୀତରେ ତମ ମ୍ୟାଟେରିଆଲ ବାହାରିବ ଟି?
ଲୋକ ତାଠୁ ପ୍ରବଳ।
ତାହେଲେ ମତେ ଲାଗୁଛି ଆଜି ହୁମାଦୁମା ବୁଡେଇକି ଯିବ। ଚାଲିଲେ ବର୍ତ୍ତମାନ ପାଇଁ ନଈକି ଗାଧେଇବା ପାଇଁ।
ସେ ହରେ ଆଉ ଗୋଟେ ହଗଦୁମା ହେଇଯିବ।
ତାହେଲେ ଏବେ କୁଆଡେ ଯାଉଛ ବେଗ ବସ୍ତା ନେଇକି? ହଉ ଯାଅ ଯାଅ ଯାଅ। ତ ସାଙ୍ଗମାନେ, ଇଏ ହେଉଛି ହୁମାଦୁମାର ଭ୍ୟୁ। ବାକି ଏଠି ସବୁ ଗାଧୁଆ ଗାଧି ଚାଲିଛି। ବାକି ମାନବ ଭାଇରେ ଆଗରେ ପଳେଇଲେ, ମୁଁ ଟିକେ ପଳେଇଥିଲି ଛକ ଆଡ଼େ ଟିକେ ଚା ଫା ପିଇବାକୁ। ଓହୋ, ଭ୍ୟୁଟା କୋଉ ଭଳିଆ ଲାଗୁଛି କୁହନ୍ତୁ। ବରଫ ପାଣି ହେଇଥିବ ଯାହା ଲାଗୁଛି ଦେଖିକି ପାଣିକି। ଭାଇମାନେ ଆମର ଗାଧେଇବେ। ଆଉ ଏପଟ ଭ୍ୟୁଟା କେମିତି ଆସୁଛି ନିଶ୍ଚିତ ଟିକେ କହିବେ ମୋତେ, ହେଲା। ଭୋର ଭୋରର ଭ୍ୟୁ ହେଲା। କେତେ ଲୋକ ସମସ୍ତେ ଏଠି ଗାଧଉଛନ୍ତି। ଏଇ କଣ ଗାଧୁଆ ଗାଧି ହବ? ଏ ତୁ କୁଆଡ଼େ ବେ? ଭାଇର ଟ୍ରାନ୍ସଫର ଅବସ୍ଥା ନା। ମୁଁ ରାତି 12ଟାରେ ଭାଇ ଘରେ କାମ ସାରିଦେଇକି ଆଇଛି, ମୋର ଦରକାର ନାହିଁ। ଏନ୍ଜୟ, ତମେ ମାନେ ଏନ୍ଜୟ କର ଏଠି ଛାଡ଼ିକି।
ତୁ 11ଟା ବେଳେ ଗାଧେଇ ପଡୁଛୁ?
ହଁ, ତମେ ଯାଅ ସେ ପାହାଡ଼ ଉପରେ ଠିଆ ହେଇକି ସବୁ ଛାଡ଼ିବ, ନଣ୍ଡ ଗଳିବ, ଯାଅ। ନା ନା, ମୁଁ ପ୍ଲେଟ୍ ଦେଖେଇଛି, ନେଇ ଛାଣିଦେବା ରାଜାକୁ।
ଖୋର୍ଦ୍ଧା, ଖୋର୍ଦ୍ଧା।
ତାହେଲେ ଆକୁ ଟେକି ନେଇଯାଅ ଭାଇ, ଆକୁ ଟେକି ନେଇଯାଅ। ଏ ମାନୁଆ, ତାକୁ ପକୋଡ଼ି ଯୋଉ ବାହାରିବନି ଯୋଉ ବସ୍ତ୍ରଟା ହେଲେ, ତାକୁ ପକୋଡ଼ା କରିଦେଇଦବୁ, ତାକୁ ପକୋଡ଼ା ଦେଇଦବୁ। ଗାଧୁଆ ପାଧୁଆ ସଇଲା?
ଗାଧେଇନି ବେ।
ହା ଓ ଓ ଇଲୋ ବାପ, ଓ ମୋ ଧନର ଗାଧୁଆ ସଇଲା, ହିରୋ ହେଇଯାଇଛି। ଟିକେ ଆମ ସମ୍ବଲପୁର ଭାଇମାନଙ୍କୁ ଟିକେ ଜୟ ଜଗନ୍ନାଥ କରୁନ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ଆପଣଙ୍କ ଏରିଆକୁ ଆସିଛୁ।
ସାଙ୍ଗମାନେ, ହଁ।
ଆଉ ଭୋଜି କରିବୁ।
ଭୋଜି ବି ଏଇଠି।
ଆଉ ବୁଲିବୁ।
ବୁଲିବୁ।
ଆଜି କଣ ହବ ଟିକେ କହିଦବ ଟିକେ।
ଆଜି ଚିକେନ, ମଟନ।
ହଁ, କଣ କଣ ହବ?
ମଟନ ଭାତ।
ଏ କିଏ ଭିଡ଼ିବ, କେମିତି ଭିଡ଼ିବ? ଚାଲ।
ଚାଲ।
ତ ସାଙ୍ଗମାନେ, ଗାଧୁଆ ପାଧୁଆ ପ୍ରାୟତଃ ସମସ୍ତଙ୍କର ସରି ଆସିଲାଣି। ଆଉ ବୋଉ ହେରିକା ଏପଟେ ତାଙ୍କର ଗାଧୁଆ ଗାଧି କାର୍ଯ୍ୟ ଚଲେଇଛନ୍ତି। ସେପଟେ ଆଉ ସମସ୍ତେ ମାନେ ଦୁଇଟା ତୁଠ, ସେପଟେ ଜେଣ୍ଟସ୍, ସେପଟେ ଲେଡ଼ିସ୍, ବାକି ସମସ୍ତେ କାମ ତୁଟେଇକି ଆସିଲେ। ଆମେ ଯିବା ହୁମାଦୁମାଙ୍କ ମନ୍ଦିର ଟିକେ ବୁଲିବା, ତାପରେ ଯିବା, ପ୍ଲାନ୍ ଅଛି ଘଣ୍ଟେଶ୍ୱରୀ।
ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ ଯିବାର ପ୍ଲାନ୍ ଅଛି। ତାପରେ ଯିବା ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଟିକେ ରୋଷେଇ କରିବା ଆମର, ତାପରେ ଡ୍ୟାମ୍ ବୁଲିବା, ଲାଷ୍ଟକୁ ସମଲେଶ୍ୱରୀ ଯିବା। ହେଲା, ଏଇଆ ପ୍ଲାନ୍ ଅଛି। ଯଦି ବି କିଛି ପ୍ଲାନ୍ ଚେଞ୍ଜ ହୁଏ ଦେଖିବେ। କେତେ ସମୟ ହେଲାଣି ଯାଇଛ ତମେ କହିଲ ଭାଇ?
ଭାଇ ଆସୁଛନ୍ତି।
ଦାଦି ଆଗ ମୁହଁ ଘଷିଲା, ତାପରେ ଦାନ୍ତ ଏତେ ଏତେ ଚୁଟି ଘଷିଲା, ପକେଇ ତ ଘଷୁଛି ସେତିକିବେଳୁ ଘଣ୍ଟେ ହେଲା।
15 ମିନିଟ୍ ଗାଧେଇବେ।
ଚାଲ ଚାଲ, ଜଲ୍ଦି ଚାଲ, ଯିବା ପୁଣି ଦର୍ଶନ କରିବା, ଖାଇବା, ଭୋକ ହେଲାଣି। ଚାଲ ଚାଲ, ଜଲ୍ଦି ଚାଲ।
ଦାଦି।
ନା ନା, ଝିଅ, ଇଏ ଯଦି ଏତି ବେଳୁ ଏଠି ଏତି କରିବେ, ଆଉ ରୋଷେଇ ଖାଇବେ କ'ଣ? ଆଜି ଭୋଜି ବୋଧେ ହେଇପାରିବନି ଲାଗୁଛି। ତ ଏବେ ଆସିକି ଜଷ୍ଟ ସାଙ୍ଗମାନେ ଗାଧୁଆ ପାଧୁଆ ସାରି ପହଞ୍ଚିଗଲୁ ମା ହୁମା ଦୁମାଙ୍କ ମନ୍ଦିରରେ। ବାକି ଯିବା ଟିକେ ଭିତରେ ଦର୍ଶନ କରିବା ମାଙ୍କୁ ଯିବା। ଆଉ ସମସ୍ତେ ଫ୍ୟାମିଲି ଏଠି ଆସୁଛନ୍ତି। ଆଉ ବାକି ଗାଡ଼ି ଆମର ସେଠି ପାର୍କ ହେଲା, ଡ୍ରାଇଭର ଭାଇ ଗାଡ଼ି ଭିତରେ ଶୋଇଛନ୍ତି, କାହିଁକିନା ଭାଇ ଟିକେ ରାତି ଅନିଦ୍ରା ଥିଲେ, ବାକି ଶୋଇଛନ୍ତି। ବାକି ଆଉ ସମସ୍ତେ ଏଠି ଏକଜୁଟ। ଚାଲନ୍ତୁ ଯିବା। ବାବା, ମନ୍ଦିର ଯିବନି କି? କ'ଣ ନବ? ଖେଳ ନା? ଆସିଲା ବେଳକୁ ଦେବି, ଆସିଲା ବେଳକୁ ନିଶ୍ଚିତ ନିଶ୍ଚିତ, ଫାଇନାଲ ଫାଇନାଲ। ଚାଲ, ନନାଙ୍କ ପାଇଁ ଆଣିଯିବା ଆଣିଯିବା। ଦୀପ, ହଁ, ଦୀପ ଆମର ଦିଟା ଆସିଛି ବା। ଚାଲ ତ ଚାଲନ୍ତୁ, ମାଙ୍କ ପାଖରେ ଦୀପ ଟିକେ ଲଗେଇବା, ଦର୍ଶନ ଟିକେ କରିବା। ଯାହା ହଉ, ସକାଳୁ ସକାଳୁ ମାଙ୍କର ଦର୍ଶନ ଟିକେ ହେଲା, ଆତ୍ମା ଶାନ୍ତି। ପ୍ରଭୁ, ମୋ ବାପାର କାହିଁ ମନ ଦୁଃଖ? ଖେଳନା ନବ? ହଁ, ଆମେ ଚାଲ ଦୀପ ଲଗେଇବା, ମାଙ୍କୁ ମୁଣ୍ଡିଆ ମାରିବା, ତାପରେ ନେଇକି ଯିବା। ହେଲା, ମୋ କଥା ମାନ, କଥା ମାନିଲେ ଦେବି, ସୁନା ପିଲା ହେଲେ ଦେବି। କଣ ଏଠି ବି ଲାଇନ୍? ମୁଁ କହିଲି ଏଠି ବି ଲାଇନ୍ ଦେବାକୁ ପଡୁଛି। ତାହେଲେ ଆମେ ତାହେଲେ ପଛୁଆ ହେଇଗଲୁ। ହଁ ବା।
ଆମେ ତ ଜାଗା ରଖୁଛୁ, ବ୍ୟାଗ ଥୋଇଥିଲୁ।
ହଁ, ତାହେଲେ ରେଡି ରେଡି। ତାହେଲେ ମୋ ବେଳା ଭଲ, ମୁଁ ସବା ଆଗରେ। ହଉ, ଚାଲ ପ୍ରଭୁ, ଆସ, ଆସୁନ। କୋଉଠି? I love Huma. ଚାଲ, ସେଠି ଫଟୋ ଫଟୋ ଉଠେଇବା। ଆସ, ସମସ୍ତେ ଯିବା। ଯାହା ହଉ, ପ୍ରଭୁଙ୍କ ଦର୍ଶନ ଟିକେ ଭଲରେ ହେଲା। ମୁଁ ସାଙ୍ଗମାନେ ଆପଣମାନଙ୍କୁ ବାଉଳାରେ କହିଦେଇଛି ମାଆଙ୍କ ମନ୍ଦିର, କିନ୍ତୁ ଏଇଟା ମାଆଙ୍କ ମନ୍ଦିର ନୁହଁ, ଟିକେ କ୍ଷମା କରିବେ। ପ୍ରଭୁଙ୍କ ମନ୍ଦିର, ମାନେ ଶିବ ଶମ୍ଭୁଙ୍କ ମନ୍ଦିର। ଆଉ ଇଏ ହେଉଛି କଥା, ମୁଁ ଜାଣିନି, ସାଙ୍ଗମାନେ କ୍ଷମା କରିବେ ଯଦି କିଛି ଭୁଲ ରହିଥାଏ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ। ତ ଚାଲନ୍ତୁ ଯିବା। ସେପଟେ କ'ଣ ମାମୁଁ କହିଲେ ମାଛ ଅଛନ୍ତି, ଦେଖିବା। ଚାଲନ୍ତୁ ସମସ୍ତେ ଆସ ଏପଟେ। ହ୍ୟାଣ୍ଡ ୱାଶ, ହାତ ବାହାରେ ବା, ବାହାରେ ଟ୍ୟାପ୍ ଲାଗିଛି, ଯା ଫଟାଫଟ ଧୋଇକି। ସେପଟେ ମାଛ ଲାଗିଛି କ'ଣ ଦେଖିବା ଚାଲ। ରଙ୍ଗୀନ ମାଛ ବୋଧେ ଭାବୁଛି, ମାମୁଁ ଡାକିଲେ। ଚାଲ ବାବା, ସେପଟେ ମାଛ, ସେପଟେ ମାଛ ଦେଖିବ। ଚାଲ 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 ଚାଲ। ମାଛ ଆରି ଭିତରେ କ'ଣ କହୁଛନ୍ତି। ଚାଲନ୍ତୁ ଯିବା। ଜାଗା ସାଙ୍ଗମାନେ ପୁରା ବୋବାଲ, ଭିଉ ପୁରା ବୋବାଲ। ଚାଲନ୍ତୁ, ଏପଟେ ବି କାମ ଚାଲିଛି କ'ଣ ମନ୍ଦିରର। I love Huma. ଭାଇ, କ'ଣ ଦେଖୁଛ? ମାଛ। ହଇରେ, ମାଛ ତ ଯାଇ ଭିତରେ, ଏଠି ତ
ଏଇଠି ଦେଖାଯାଉଛି, ଦୂରଦୃଷ୍ଟି ମୋର ବହୁତ
ପ୍ରଖର। ଚାଲ। ଆରେ ସେମ୍ ପ୍ଲେସ୍ ରେ, ସେମ୍ ପ୍ଲେସ୍।
ଏଇ ଲାଷ୍ଟ ଆମେ
ମୋ ପାଟି ଲାଗିଯାଉଛି। ପ୍ଲେସ୍ ନା ସ୍ପେସ୍ କ'ଣ?
Same place.
ହଁ, ସେମ୍ ପ୍ଲେସ୍। ମୋ ପାଟି ଲାଗିଯାଉଛି, କ୍ଷମା ରଖିବେ।
ଆମେ ସେଇ
ଏଗୁଡ଼ା ମାଉସୀ କ'ଣ? ଓହୋ, ମାଛ ଦାନା। ଇଏ କେତେ ଟଙ୍କା ମାଉସୀ ପ୍ୟାକେଟ? ଏ ଠୋଲା କେତେ? 10 ଟଙ୍କା। ଆମର ଆଣୁନ, ପକେଇବା। ଅଛି ରାଜା ଚେଞ୍ଜ ପଇସା ତୋ ପାଖରେ? ଗୋଟେ 10 ଟଙ୍କା ଦେଇକି ଆଣେ, ମାଛ ପକେଇବା ଦେଖିବା। ଗୋଟେ ଦିଅ। ନଉନୁ ନେଲୁ, ଚାଲୁନୁ ସେଠି ଚାଲ। ତୁ ଖାଇବୁନି ଆଉ ମାଛ ଦାନା, ଆଉ ମଣିଷ ଦାନା ଖାଇବୁନି ଆଉ ଭାବିକି। ଚାଲ। ଆରେ ଏଇଟା ପକେଇଲେ ହିଁ ମାଛ ଆସିବେ, ଏଇଟା ପକେଇଲେ ହିଁ ମାଛ ଦେଖିପାରିବୁ ତୁ।
ସେଇ କଥା କହିଲେ ଭାଉଜ ପକଉଥିବେ, ମାଛ ଭିଡିକି ନେଇଯିବ ଯଦି। ଅବଶ୍ୟ ହଁ, ନୂଆ ଭାଉଜଟା ଆସିବ।
ନେଇଗଲେ ନେଇଯିବ ଆଉ ନା କ'ଣ?
ଆରେ ନୂଆ ଭାଉଜ ଆସିବ, ନୂଆ ଭୋଜି ମିଳିବ।
ମନ ମେ ଲଡ୍ଡୁ ଫୁଟା। ଚାଲ ତ ସାଙ୍ଗମାନେ, ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ, ଦେଖି ଦେଖିକି ଆସିବା। ଆଉ ନୂଆ ଜାଗା, ନୂଆ ଏକ୍ସପିରିଏନ୍ସ। କ'ଣ ହେଲା? ନା ନା, ମାଛ ଦାନା ନା।
କେଜେ ଲୋକ ପକଉଛନ୍ତି ଏଠି। ମତେ ସୁନିଲି କହୁଥିଲା ମାଛକୁ ଧରିବନି, ଧରିଲେ ପଥର ହେଇଯିବ।
ପଥର ହେଇଯିବ?
ହଁ।
କିଏ ପଥର ହେଇଯିବ?
ତମେ, ହଁ, ତମେ ପଥର ହେଇଯିବ। ତମେ ଯଦି ମାଛ ଧରିବ, ତମେ ପଥର ହେଇଯିବ।
ଚାଲ, ତମେ ଧରିଲ ଗୋଟେ।
ତୁ ଦେଖି ସାରିଲୁଣି? ଦେଖି ସାରିଲୁଣି? ଚାଲ।
ମୁଁ ଆଣିକି ଆସିଛି ମାଛ ପାଇଁ ବି।
ଏ ରାଜା, ଏଇଠି ପକେଇ, ଆମେ ଗୋଟେ ସାଇଡ୍ ପଳେଇବା। ଏପଟେ, ଏପଟେ କଡୁଆ, ଏପଟେ କଡୁଆ, ଏଇଠିକା।
ହଁ, ଅଛି।
ଏ ସାଡେ କୋଉଠି ଯାଉଛୁ? ସାଡେ ଯାନା। ଏକରେ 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 ର। ମାଛ ଏଇଠି, ଏଇଠି ଦେଖିଲୁ, ଦେଖିଲୁ।
ପକେଇବା।
ଦେଖିଲୁ, ର ର, ଏଇଠି ପକଉନୁ, ଏଇଠି ପକା, ଏଇଠି ପକା। ତାର ପକାରେ।
ପାଖରେ ଖାଇବେନି।
ଆସିବେ, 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 ଆସିବେ।
ଆଇଲା, ଆଇଲା, ଆଇଲା।
ଆଇଲେ, ଆଇଲେ, ଆଇଲେ। କେଜି ହେଇକିରେ। ସେଇଠି ପକା, ଏଇଠି ପକା।
ଏ ଆଇଲା, ଆଇଲା, ଗୋଟେ ଖାଇଲା।
ବାପରେ। କେଜେ ମାଛ। କଣ ଦେଖୁଛୁ? ମାଛ ଦେଖୁଛୁ ଟି? ମସ୍ତ ହେଇଛନ୍ତି ରେ ବୋପାଲୋ।
ତାକୁ ଦିନ ରାତି ଲୋକ ଖାଇବାକୁ ଦଉଛନ୍ତି ତ, ସେ ଯୋଗୁ ଆଉ ଖାଇବାକୁ ଇଚ୍ଛା କରୁନାହାନ୍ତି।
ପୁରା ଭୟଙ୍କର।
ଭିତରକୁ ପକା, ମଝି ପକା, ଠିକ।
ଏ ବୋପାଲୋ।
ମୁଁ ଭାବୁଥିଲି ରଙ୍ଗୀନ ମାଛ, ନା ରଙ୍ଗୀନ ନୁହଁ।
ସେଠି ଗୋଟେ ନବ ଏ ଖାପ।
ବହୁତ ପୁରୁଣା ମାଛ ନା ବେବି?
ଏ ବାବାଲୋ।
ରାଜା ଭାଇକି ଆମର ମଜା ଲାଗୁଛି ପକେଇବାକୁ ଆଉ, ନା କଣ?
ଦେଖ, ମୁଁ ପକଉଛି, ସେ ଖାଇଦଉଛି। ସହିତ
କେଜିଆ ଲୋକ ସାଙ୍ଗମାନେ ଦେଖୁଛନ୍ତି ଏଠି, ଦେଖନ୍ତୁ। ଆମେ ବାକି ଏଇ ରୋରେ ସେପଟେ ଗାଧା ଗାଧି କଲୁ। ସୁନିଲି କହୁଥିଲା, ନଟିଆ ନଟିଆ।
କଣ କହୁଛୁ?
କହୁଥିଲା ଭାଇନା, ଏଠି ମାଛ ଧରିଲେ ପଥର ହେଇଯାଆନ୍ତି। ମାନେ ଶୁଣିବା କଥା, ଆମେ ଶୁଣିବା କଥା। ସିଏ ଠିକ କଥା କହିଛି, ଭୁଲ କଥା କହିଛି, ଯଦି ସାଙ୍ଗମାନେ ଏଇଠାରୁ ଦେଖୁଥିବେ ଆପଣମାନେ କି ଯୋଉଠୁ ବି ଦେଖନ୍ତୁ, ଯଦି ଜାଣିଥିବେ ପରଫେକ୍ଟ କଥାଟା, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।
ସମ୍ବଲପୁରରୁ ଯିଏ ଦେଖୁଥିବେ।
ଆଉ ତାପରେ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ କମେଣ୍ଟ ବକ୍ସରେ, ଜ୍ଞାନ ଭାଇ, ନଟିଆ ଭାଇ ଆଉ ଆମର ଟିକି ପୁଅ କାହିଁକି ଆସିଲେନି? ତ ତାଙ୍କୁ ମାସକ ଆଗରୁ କୁହାହେଇଛି। ଆମର ପିକନିକଟା ହେବାର ଥିଲା ମାସକ ଆଗରୁ। ଆମର ମାମୁଁ ଘର କୁଟୁମ୍ବ ଭିତରେ ଜଣେ ଏକ୍ସପାୟାର କରିଗଲେ, ତେଣୁକରି ଆମର ମାସେ ଲେଟ୍ ହେଇଗଲା। ମାସେ ଆଗରୁ ତାଙ୍କୁ ମୁଁ କହିଛି, ଭାଇ ତମେ ଯିବ ଦୁଇ ଜଣ ଯାକ। ନା, ଆମେ ଯିବୁନି, ଆମେ ଦେଖିଛୁ। ଟିକି ପୁଅ ଦେଖିନି, କିନ୍ତୁ ନଟିଆ ଦେଖିଛି। ତେଣୁ ମନା କରିଦେଲେ ଦୁଇ ଜଣ ଯାକ। ପୁଣି ହଠାତ୍ ମୋତେ କାଲି ରାତିରେ କହୁଛନ୍ତି, କେମିତି ଯିବେ, ସିଟ୍ ପୁରା ଫିଲ୍ଅପ୍। ଆଉ ତେଣୁକରି ସେ ଦୁଇ ଜଣ ଆସିପାରିଲେ ନାହିଁ। ନହେଲେ ଆସିଥାନ୍ତେ, ମଜା ମସ୍ତି କରି ଯାଇଥାନ୍ତେ। ଆଉ କ'ଣ କରିବା, ଇଏ ହେଉଛି କଥା। ଆଉ ଧରନ୍ତିନି ମାଛକୁ। ମତେ ସୁନିଲି କହୁଥିଲା କ'ଣ ଧରିଲେ ପଥର ହେଇଯାନ୍ତି ବୋଲି। ହଁ, ତମେ ପଥର ହେଇଯିବ, ତମେ ଧରିବ ପଥର ହେଇଯିବ।
ଟ୍ରାଏ କରିବା।
ଟ୍ରାଏ ଭାଇ, ଜୀବନଟା ଚାହିଁଲୁ ଏଇଠି ଶୁଣୁ, ଜୀବନଟାକୁ ଭାବନା ଇଏ ବୋଲି।
କିଏ ବୋଲି?
ମାଇଁ, ଦେଖିଲ, ଭଲ ଲାଗିଲା ମାଛ? ମାଛ ଭଲ ଲାଗିଲା?
ହଁ, ମାଛ ବହୁତ ବଡ ବଡ, କିନ୍ତୁ ବଢିଆ ଲାଗିଲା।
କିନ୍ତୁ
ପକେଇଲା ବେଳକୁ ଏତିକି ଉଞ୍ଚାରେ ଏଠି ଖେପି।
ଏଇଟା କେତେ ବଡ଼ ହେଇଛି ଦେଖିଲ? ଏଇଠି ଦେଖିଲ, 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 ସେ ମଝିଟା କେତେ ବଡ଼ ହେଇଛି ଏଇଠି, ଯୋଉଟା ଏଇଠି ଦେଖିଲ, ଏଇଠି। କେଡେ କେଡେ ମାଛ। ଚାଲ ଚାଲ, ଜଳଖିଆ ଟିକେ କରିବା ଯିବା, ଭୋକ। ହଁ ଚାଲ, ଏଇଠି ଜଳଖିଆ ଟିକେ କରିବା, ଭୋକ ପ୍ରବଳ ହେଲାଣି। ଭାଇନା ଆଜି ଆମର ମଟନଟା ଘାଣ୍ଟିବେ ତ ପ୍ରଭୁ। ଭାଇନା ଆଜି ପୁରା ଘାଣ୍ଟିକି ପୁରା ଉଡେଇ ଦେବେ।
ସବୁ ସେ ଦୟାମୟଙ୍କ ଇଚ୍ଛା।
ହଁ, ଦହିବରା। ନା, ଏଠି କ'ଣ ଆଇଟମ୍ କ'ଣ ହେଇଛି ମୁଁ ଦେଖିଦିଏ ଆଗ। ଦହିବରା ତ ଖାଇବା, ଦେଖ ଆଇଟମ୍ କ'ଣ। ଇଟିଲି ନାହିଁ ନା?
ଘୁଗୁନି ଆମେ ଖାଉଛୁ।
ଚପ, ଘୁଗୁନି, ଆଉ କ'ଣ ଖାଉଛନ୍ତି ଭାଇନା?
ଲଙ୍କା, କଞ୍ଚା ଲଙ୍କା ପୁରା ନଙ୍ଗା ହେଇଗଲେ।
ସିଙ୍ଗଡ଼ା ନାହିଁ କି ଇଟିଲି ନାହିଁ?
ସିଙ୍ଗଡ଼ା ପିଙ୍ଗଡ଼ା ଏଠି ନାହିଁ, ସେଠି ସେ ସିଙ୍ଗଡ଼ା ବାଗ ନାହିଁ।
ହଁ, ମୁଁ ତାହେଲେ ଦହିବରା ଖାଇଦିଏ।
ଯଦି ଆମର ଏଠି କମ ହେଲେ
ମାମୁଁ ଖାଲି ବ୍ୟସ୍ତ ହୁଅନ୍ତି।
ରୋଷେଇ ଭିଡ଼ିଓ ଟିକେ ଦିବ।
ଚାଲ, ଆଳୁ ଚପ୍ ଖାଇବ ତ? ହଁ ଚାଲ, ସେ ଆଇସ୍କ୍ରିମଟା ଆଗ ଫିନିଶ କରୁ। ଆଇସ୍କ୍ରିମ୍ କିଣିକି ଆଣିଛି ଆଜି। ଆୟୁଷ ମାମାକୁ କେମିତି ଲାଗୁଛି ଟିକେ ପ୍ରତିଶ୍ରୁତି ରଖ।
ଭଲ ଲାଗୁଛି ଆଉ।
କ'ଣ କହିଲ କାନା? ଦିଟା ମାନେ? ହଁ, ଭାଉଜର ମୋର ଖାଇବୁ ତ। ତମେ ଖାଇବ ଗୋଟେ ଦହିବରା? ଆଉ ସାଙ୍ଗମାନେ, କାହ୍ନା ଭାଇକି ତ ଆପଣମାନେ ଜାଣିନଥିବେ, କାହ୍ନା ଭାଇ ହେଉଛି ମାଉସୀଙ୍କ ପୁଅ।
ଲଙ୍କା ଦେବି, ଲଙ୍କା।
ଲଙ୍କା, ହଁ, ଲଙ୍କା ଟିକେ ଚକଟି ପାଗ କରି ଦବ ନା। ଆଉ କିଏ ମାମା ଆନି? ଏଇ ହେ ଶୁଣୁ, ଏଠି ଶୁଣୁ, କେମିତି କ'ଣ ଲାଗୁଛି ଟିକେ ରିଭ୍ୟୁ ଦେ। ମାଙ୍କ ପାଖରେ, ପ୍ରଭୁଙ୍କ ପାଖର ପ୍ରସାଦ ଭିତରେ ଖାଇଲୁ ପାଦୁକ, ବାହାରେ ଆସିକି ଦହିବରା ଖାଇନୁ ତୁ ପାପିଟା। ଆଉ ବାହାରେ ଆସିକି ଭୋଜନ ଖାଉଛୁ, କେମିତି କ'ଣ ଲାଗୁଛି କହ? ରେଡ଼ି ତ? ହଉ ହଉ। ମାମାନିଟା ଆମର ମଟନ୍ ଖାଏନି ବିଚାରା, ମାମାନି ପାଇଁ ଚିକେନ୍ ଟିକେ ହବ।
ଚିକେନ ବି ଖାଇନି।
ଆଉ ଆଉ କ'ଣ ଘୋଡ଼ା କ'ଣ ଆଉ ତୋତେ ଅଧିକା କହିବି, ଛାଡ଼। ଡିମ୍ବ ଖାଇବୁ? ମାଖ କାନା ଭାଇ ରେଡି ଅଛି ନା ଚଳିବ?
ଆମର କେତେଟା ହେଲା ମତେ ହିସାବ କରି, କେତେଟା ହେଲା ମତେ ଖାଲି ହିସାବ କରି କହିବ ହେଲା। ମାନେ ଏଇଠି 1, 2, 3, 4, 5, 6, 7, 8।
ମାଉସୀ, ତୁ ଦହିବରା ଖାଇବୁନି? ଖାଇଦେ। ଏପଟେ ଦିଅ, ଖୁଡ଼ି ନଉନ, ଖୁଡ଼ି ନିଅ, ଖୁଡ଼ି ଖୁଡ଼ି ନିଅ। ଆଉ ଗୋଟେ ମାଉସୀ, ମାଉସୀ ତୁ ଦହିବରା ଖାଇବୁ ଟି? ଦିଅ, ଆଉ ଗୋଟେ ଦହିବରା ଦିଅ।
କେତେ ଜଣ ହେଲେ ହିସାବ ରଖିବ, ମୁଁ ପାଇଲି ପଇସା।
ତ ସାଙ୍ଗମାନେ, ଖାଇବା ପିଇବା ଚାଲିଛି ଏଠି। ବାକି ସେପଟେ ଆମର ଅଧା ଖାଉଛନ୍ତି ବରା, ଆଳୁଚପ, ଭଲ ମନ୍ଦ। ଆଉ ଆମେ ସବୁ ଟିକେ ଦହିବରାକୁ ପଳେଇଲୁ, କାହିଁକିନା ଆମକୁ ଟିକେ ଦହିବରା ଭଲ ଲାଗେ। ଆଉ ଏଠି ଚାଟ୍ ଫାଟ୍ ବି ଅଛି। ସକାଳୁ ସକାଳୁ ଏତେ ଜିନିଷ ଖାଇବା ଭଲ ନୁହଁ। ଦହିବରାଟା ଖାଇଲେ ଟିକେ ପେଟ ଥଣ୍ଡା ରହିବ। ତାପରେ ଦେଖିବା ଆଗକୁ ବଢ଼ିଆ। ଏଇଟା ବିନା ରାଗ ନା ନା, ତମର ଧର ବିନା ରାଗ। ମୋର ରାଗ ପଡ଼ିବ ହେଲା।
ପାଣି ବୋତଲ ନାହିଁ?
ମୋର ରାଗ ମାରିବ। ହଁ, ଅଳ୍ପ ମାରିବ, ବେଶୀ ମାରନି। ରାଗ ହାଲକା ଦିଅ, ହାଲକା ଦିଅ, ହାଲକା ଦିଅ, ବାସ୍। ସାଙ୍ଗମାନେ, ମୋର ପଳେଇଲା। ଚାଲନ୍ତୁ ଉଡ଼େଇବା। ପାଗଟା କ'ଣ ଏମିତି କଲାଣି କୋହଲା, ବର୍ଷା ନ ହଉ ପ୍ରଭୁ। ରାଗ ଲାଗୁଛି ନା ତମକୁ? ଯେ ଯାହା ରାଗ ପଡ଼ିଥିଲା, ଆଉ କ'ଣ କରିବା? ଏକ୍ସଟ୍ରା ରାଗ ମାରିବାକୁ ମନା କଲି। ଆରେ ବାପା, ତମେ କ'ଣ ଖାଉଛ? ସମୋସା। ତ ସାଙ୍ଗମାନେ, ଭାଇଙ୍କ ଦୋକାନରେ ଖାଇବାଟା ସଇଲା। ଖାଇବା ଠିକ୍ ଠାକ୍ ଥିଲା, ଆଳୁଦମଟା ବେଶୀ ଟେଷ୍ଟ ଲାଗୁଥିଲା, ଆଉ ବରାଟା ଚଳନୀୟ ନା କ'ଣ ବେବି? ବରାଟା ଟିକେ ଅଲଣିଆ ଲାଗୁଛି, ଆଉ ଆଳୁଦମଟା ଭଲ ଲାଗୁଛି। ତରକାରୀ ଭଲ ଲାଗୁନି? ହଉ ଆସ। ତ ଖାଇବା ପିଇବା ସଇଲା, ବାକି ଚାଲନ୍ତୁ ଦେଖିବା ଆଗ ଷ୍ଟପେଜ କୁଆଡ଼େ ଗାଡ଼ି ଗଡ଼ୁଛି, କୁଆଡ଼େ ଗାଡ଼ି ଗଡ଼ୁଛି। କ'ଣ ଘଣ୍ଟେଶ୍ୱରୀ ଯିବାକୁ ମାମୁଁ କହୁଥିଲେ। ଆମେ ଆର ବର୍ଷ ଦେଖିଥିବେ ମାମୁଁଙ୍କ ଗାଡ଼ିରେ ଆସିଥିଲୁ। ଏ ବର୍ଷ ଟିକେ ମେମ୍ବର ବଢ଼ିଗଲେ, କାହିଁକିନା ଆମର ମାଇଁଙ୍କର ଭଉଣୀ ଘର ଆସିଛନ୍ତି ହେଲା। ତ ସେଥିଲାଗି ଆଉ ଗୋଟେ ଫ୍ୟାମିଲି ବଢ଼ିଲେ। ତାପରେ ବି ଆମର ଆଉ ନନା ଆସିନଥିଲା ଆର ବର୍ଷ, ନନା ଆସିଲେ। ଆଉ ତାପରେ ଏମିତି ମାମୁଁ ଘର ଆଉ ଜଣେ ଦୁଇ ଜଣ ବଢ଼ିଲେ। ଏମିତି ହେଇକି ଏ ବର୍ଷ ଟିକେ ବଡ଼ ଗାଡ଼ି ହେଲା, ଟ୍ରାଭେଲର। ବାକି ଖାଇବା ପିଇବା ସଇଲା, ଯିବା ଗାଡ଼ିକି। ଆରେ ଗାଡ଼ିରେ କ'ଣ କେହି ନାହାନ୍ତି? କୁଆଡ଼େ ଗଲେ? ଚା ଫା ପିଉଛନ୍ତି ସେଠି, ଚା ଟିକେ ପିଇଦେବା। କାକା ଏରିଆ ଚା ପିଉଛନ୍ତି। ଚା ଭଲ ଲାଗୁଛି?
ଚା ମିଠା ଲାଗୁଛି।
ହଁ, ମତେ ଗୋଟେ ଚା ଦବ ମାନେ ତ ଚା ପିଉନି?
ହାଫ୍ କରିଦିଅ ଚାଟାକୁ, ସେ ଚାଟା ହାଫ୍ କର।
ହାଫ୍ ମାନେ ତୁ ପିଇବୁନି କି?
ନାଇଁ, ସେ ପୁରା ଫୁଲ ହେଲା ପୁଳା।
ନା, ପୁରା ଫୁଲ୍ ଦିଅନି, ପେଟ ଗ୍ୟାସ୍ ହେଇଯିବ। ହାଫ୍ ହାଫ୍ ଦେଇଦିଅ।
ପିଅନି, ଗ୍ୟାସ୍।
ନା, ଦହିବରା ଖାଇଲୁ ବା ଭାଇ, ଆମର ଗ୍ୟାସ୍ ହବନି। ହଁ।